ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ମୋର ଗୋଟେ ଭିଉଅର୍ସଙ୍କର କମେଣ୍ଟ ଦେଖନ୍ତୁ। ସିଏ ଲେଖିଛନ୍ତି ଯେ ଭାଇ, ବିନା କଲମ ଆଉ ଫୁଟିଂରେ 800 ସ୍କୋୟାର ଫୁଟ ଘର ବନାଇବା ପାଇଁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ କୁହନ୍ତୁ। ସିଏ ବିନା କଲମ ଆଉ ଫୁଟିଂରେ, ମାନେ ଲୋଡ୍ ବେରିଂ ଘର ବନାଇବାକୁ ଚାହୁଁଛନ୍ତି। ୟାର ଅର୍ଥ ତାଙ୍କ ପାଖରେ ବଜେଟ୍ କମ୍ ଅଛି। ତ ବିଲକୁଲ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ, ଯଦି ଆପଣ ଭବିଷ୍ୟତରେ ଉପରେ ଘର ନ କରନ୍ତି। ଦେଖନ୍ତୁ, ସାଧାରଣତଃ ଦୁଇଟା ଟାଇପ୍ର ଘର ବନିଥାଏ। ଗୋଟେ ହେଲା ଲୋଡ୍ ବେରିଂ ଷ୍ଟ୍ରକ୍ଚର, ଆଉ ଗୋଟେ ହେଲା ଫ୍ରେମ୍ ଷ୍ଟ୍ରକ୍ଚର। ତ ଫ୍ରେମ୍ ଷ୍ଟ୍ରକ୍ଚରରେ କ'ଣ ହୋଇଥାଏ? ଆଗ ଫୁଟିଂ, କଲମ, ବିମ୍ ପଡ଼ିଯାଏ, ତା ଉପରେ ଛାତ ପଡ଼ିଯାଏ। ତ ଏହିପରି ଘରକୁ ଆମେ ଫ୍ରେମ୍ ଷ୍ଟ୍ରକ୍ଚର ନାମରେ ଜାଣିଥାଉ। ତ ଲୋଡ୍ ବେରିଂ ଷ୍ଟ୍ରକ୍ଚର ହେଲା, ଦେଖନ୍ତୁ ଏହିପରି, ନା ଏଥିରେ ଫୁଟିଂ ଥାଏ, ନା ଏଥିରେ କଲମ ଥାଏ, ନା ଏଥିରେ ବିମ୍ ଥାଏ। ଡାଇରେକ୍ଟ ୱାଲ୍ ଉପରେ ଛାତ ରେଷ୍ଟ କରିଥାଏ। ତ ୟାକୁ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ ଲୋଡ୍ ବେରିଂ ଷ୍ଟ୍ରକ୍ଚର ନାମରେ ଜାଣିଥାଉ। ତ ଫ୍ରେମ୍ ଷ୍ଟ୍ରକ୍ଚର ହାଉସର ଖର୍ଚ୍ଚ ଠାରୁ ଏହିପରି ଲୋଡ୍ ବେରିଂ ଷ୍ଟ୍ରକ୍ଚରରେ ଖର୍ଚ୍ଚ 30ରୁ 35% କମ୍ ଆସିଥାଏ ଆଉ ଜଲ୍ଦି ବି ହୋଇଯାଏ, ଅର୍ଥାତ୍ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ। ତ ଚାଲନ୍ତୁ ଏବେ ଜାଣିବା 800 ସ୍କୋୟାର ଫୁଟ ଘର ବନେଇବା ପାଇଁ ବିନା କଲମ ଆଉ ଫୁଟିଂରେ ଲେବର, ମେଟେରିଆଲ ସହ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ପାର୍ଟ ବାଇ ପାର୍ଟ ଜାଣିବା କୋଉ ମେଟେରିଆଲର କେତେ ଖର୍ଚ୍ଚ ହୋଇଥାଏ ଆଉ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆଗରୁ ଏସବୁ ବାହାର କରିକି ରଖିଛି ଏଇଠି, ଆଉ ଏଥିରେ ଆପଣଙ୍କର ବହୁତ ସମୟ ବି ବଞ୍ଚିଯିବ। ତ 800 ସ୍କୋୟାର ଫୁଟ ଘର ପାଇଁ ଆପଣଙ୍କର ଟୋଟାଲ ଖର୍ଚ୍ଚ ଆସିଯିବ 9,41,200 ଟଙ୍କା। ତ ଟୋଟାଲ ଆମାଉଣ୍ଟଟା ଏତିକି। ଏବେ ଜାଣିବା କେଉଁ ମେଟେରିଆଲ କେତେ କେଜି, କେତେ ପିସ୍ ଆଉ କେତେ ରେଟ୍। ତ 800 ସ୍କୋୟାର ଫୁଟ ଘର ପାଇଁ ଇଟା ଲାଗିଯିବ 22,400 ପିସ୍। ତ ଇଟାର ରେଟ୍ ମାର୍କେଟରେ 8 ଟଙ୍କାରୁ 10 ଟଙ୍କା ଭିତରେ ଅଛି। ତ ଆମେ ମିଡ଼ିୟମଟା ଧରିବା 9 ଟଙ୍କା। 9 ଇଣ୍ଟୁ 22,400 କଲେ ଆସିଯାଉଛି 2,01,600 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 21.4%। ତାପରେ ସିମେଣ୍ଟ ଲାଗିବ 440 ବସ୍ତା। ମାର୍କେଟରେ ସିମେଣ୍ଟର ରେଟ୍ ଅଛି 410 ଟଙ୍କା। ବହୁତ କ୍ୱାଲିଟିର ଅଛି, ଆପଣ ଯେଉଁ ରେଟ୍ର ଆଣିବେ ସେଇ ରେଟ୍ ପକାଇବେ। ତ 410 ଇଣ୍ଟୁ 240 ମାରିଲେ ଆସିଯାଉଛି 98,400 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 10.5%। ତାପରେ ରଡ଼୍ ଲାଗିଥାଏ 1200 କେଜି, ମାନେ 1 ଟନ୍ 2 କୁଇଣ୍ଟାଲ। ତ ଲୋଡ୍ ବେରିଂ ଷ୍ଟ୍ରକ୍ଚରରେ ତିନିଟା ଟାଇପ୍ର ରଡ଼୍ ଲାଗିଥାଏ। ଗୋଟେ ହେଲା 2.5 କେଜି, ଆଉ ଗୋଟେ ହେଲା 1.5 କେଜି, ଆଉ ଗୋଟେ ହେଲା 1.2 କେଜି। ତ 2 ଟନ୍ 5 କେଜି ଯେଉଁଥିରେ ଲାଗିଥାଏ, ସେଥିରେ ବିମ୍ ସହିତ ଛାତ ଥାଏ। ଆଉ ଯେଉଁଥିରେ 1 ଟନ୍ 5 କୁଇଣ୍ଟାଲ ଥାଏ, ସେଥିରେ ବିମ୍ ତ ନଥାଏ, କିନ୍ତୁ ଆଉଟ୍ ସାଇଡ଼୍ରେ କିଛି ଏଲିଭେସନ୍, ପ୍ରୋଜେକ୍ସନ୍ ବାହାରିଥାଏ। ଆଉ ଯେଉଁଥିରେ 1 ଟନ୍ 2 କୁଇଣ୍ଟାଲ ଲାଗିଥାଏ, ସେଥିରେ ତାଜା ନ୍ୟୁଟ୍ରାଲ ସହିତ ଛାତ ଆସିଥାଏ। ତ 1200 କେଜି ମାର୍କେଟରେ ରଡ଼୍ ରେଟ୍ ଏବେ 67 ଟଙ୍କା। 67 ଇଣ୍ଟୁ 1200 ମାରିଦେଲେ ଆସିଯାଉଛି 80,400 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 8.5%। ତାପରେ ଗୋଡ଼ି ଆମର ଲାଗୁଛି 560 କ୍ୟୁବିକ୍ ଫୁଟ। ମାର୍କେଟରେ 80 ଟଙ୍କା ଅଛି ପ୍ରତି କ୍ୟୁବିକ୍ ଫୁଟ। 80 ଇଣ୍ଟୁ 560 ମାରିଲେ ଆସିଯାଉଛି 44,800 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 4.7%। ତାପରେ ବାଲି ଆମର ଲାଗୁଛି 1400 କ୍ୟୁବିକ୍ ଫୁଟ। ଦେଖନ୍ତୁ, ବାଲି ତ ତିନିଟା କ୍ୱାଲିଟିର ଥାଏ। ମିଡ଼ିୟମଟା ଯଦି ଆମେ ଦେଖିବା, ତାହେଲେ 60 ଟଙ୍କା। 60 ଇଣ୍ଟୁ 1400 ମାରିଲେ ଆସିଯାଉଛି 84,000 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 9%। ତାପରେ ଲାଗିଥାଏ ଦ୍ୱାରବନ୍ଧ ଫ୍ରେମ୍ ଆଉ ଝରକା ଫ୍ରେମ୍। ଫ୍ରେମ୍ ଗୁଡ଼ାକ ଆଗେ ଲାଗିଥାଏ। ୟାର ମୁଁ ଗୋଟେ ଅଲଗା ହିସାବ ବାହାର କରିଛି। ସ୍କୋୟାର ଫୁଟ ଆସିଥାଏ 30 ଟଙ୍କା। 30 ଇଣ୍ଟୁ 800 ମାରିଦେଲେ ଆସିଯାଉଛି 24,000 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 2.6%। ତାପରେ ଆସିଥାଏ ପ୍ଲମ୍ବିଂ, ୱାଟର ପାଇପ୍ ଲାଇନ୍ର। ତ ୟାର ସ୍କୋୟାର ଫୁଟ 75 ଟଙ୍କା। 75 ଇଣ୍ଟୁ 800 ମାରିଦେଲେ ଆସିଯାଉଛି 60,000 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 6.4%। ତାପରେ ଆସିଥାଏ floor and tile, square foot 120 ଟଙ୍କା। 120 ଇଣ୍ଟୁ 800 ମାରିଲେ ଆସିଯାଉଛି 96,000 ଟଙ୍କା। ତାପରେ ଆସିଥାଏ ପୁଟି, କଲର୍, ପ୍ରାଇମର। ୟାର ସ୍କୋୟାର ଫୁଟ 80 ଟଙ୍କା। 80 ଇଣ୍ଟୁ 800 ମାରିଲେ ଆସିଯାଉଛି 64,000 ଟଙ୍କା। ତାପରେ ଆସିଥାଏ ଝରକା ଆଉ କବାଟ। ତ ୟାର ସ୍କୋୟାର ଫୁଟ 75 ଟଙ୍କା। 75 ଇଣ୍ଟୁ 800 ମାରିଦେଲେ ଆସିଯାଉଛି 60,000 ଟଙ୍କା। ତାପରେ ଆସିଥାଏ ଲେବର ଖର୍ଚ୍ଚ। ଲୋଡ୍ ବେରିଂ ଷ୍ଟ୍ରକ୍ଚର ପାଇଁ 130 ଟଙ୍କା ପ୍ରତି ସ୍କୋୟାର ଫୁଟ। 130 ଇଣ୍ଟୁ 800 ମାରିଦେଲେ ଆସିଯାଉଛି 1,04,000 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 11.1%। ତାପରେ ଲାଷ୍ଟରେ ଅଛି ମିସିଂ, 2.6%, 30 ଟଙ୍କା ପ୍ରତି ସ୍କୋୟାର ଫୁଟ। ତ 30 ଇଣ୍ଟୁ 800 ମାରିଦେଲେ ଆସିଯାଉଛି 24,000 ଟଙ୍କା। ଏବେ ଆପଣ କହିବେ କି ମିସିଂ 24,000 ଟଙ୍କାଟା କ'ଣ ପାଇଁ? ଦେଖନ୍ତୁ, ଘର ବନେଇଲା ବାଲାଙ୍କୁ ତ ଜଣାଥାଏ, ଏ 9 ଲକ୍ଷ ଭିତରେ ଏ 24,000 ଟଙ୍କାଟା କେଉଁଠି ଖର୍ଚ୍ଚ ହେଇଯିବ ଜାଣିପାରିବେ ନାହିଁ। ଯେମିତିକି ସବୁ ମେଟେରିଆଲ କିଣିବା ସମୟରେ ଗୋଟିଏ ଦୋକାନରୁ ତ ସବୁ ମେଟେରିଆଲ ମିଳିବ ନାହିଁ। ତାପରେ କାମ କରିବା ସମୟରେ ମାଲ ୱେଷ୍ଟେଜ୍, କେଉଁଟା ଭୁଲ ହେଇଥିଲେ ତାକୁ ଆଉଥରେ ଭାଙ୍ଗିକି କରିବେ। ତ ଏସବୁ ପାଇଁ 2.6% ଏକ୍ସଟ୍ରା ଧରାଯାଇଥାଏ। ତ ଇଏ ଥିଲା ଲୋଡ୍ ବେରିଂ ଷ୍ଟ୍ରକ୍ଚରର ଟୋଟାଲ ଖର୍ଚ୍ଚ। ତ ଫ୍ରେଣ୍ଡ, ଏ ଲୋଡ୍ ବେରିଂ ଷ୍ଟ୍ରକ୍ଚର ଭଲ କି ଫ୍ରେମ୍ ଷ୍ଟ୍ରକ୍ଚର ଭଲ, ଏ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣ ଯାଇ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ଏ ଭିଡ଼ିଓରେ ତଳେ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ଆଉ ଏ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଦୁଇଟି ଭିଡ଼ିଓ ଶୋ ହେବ, ସେଇଠୁ ବି ଆପଣ ଦେଖିପାରିବେ। ତ ଏବେ ଆମେ ଟୋଟାଲ ଆମାଉଣ୍ଟ ଭେରିଫାଇ କରିବା, ଅଧିକା ଆସୁଛି କି ସେତିକି ହିଁ ଆସୁଛି। ଇଟା ରହିଗଲା 2,01,600 ଟଙ୍କା, ସିମେଣ୍ଟ ରହିଲା 98,400 ଟଙ୍କା, ରଡ଼୍ ରହିଲା 80,400 ଟଙ୍କା, ଗୋଡ଼ିର 44,800 ଟଙ୍କା, ବାଲିର 84,000 ଟଙ୍କା, ଦ୍ୱାରବନ୍ଧ କବାଟ ଫ୍ରେମ୍ 24,000 ଟଙ୍କା, ପ୍ଲମ୍ବିଂ 60,000 ଟଙ୍କା, ଫ୍ଲୋର୍ ଆଣ୍ଡ ଟାଇଲ୍ 96,000 ଟଙ୍କା। ପୁଟି, ପ୍ରାଇମର ଆଉ କଲର୍ 64,000 ଟଙ୍କା। ଝରକା ଆଉ କବାଟ ପାଇଁ 60,000 ଟଙ୍କା। ଲେବର ଖର୍ଚ୍ଚ 1,04,000 ଟଙ୍କା। ଲାଷ୍ଟରେ ମିସିଂ 24,000 ଟଙ୍କା। ତ ଟୋଟାଲ୍ ହେଇଯାଉଛି 9,41,200 ଟଙ୍କା। ତ ଫ୍ରେଣ୍ଡ, ଇଏ ଥିଲା 800 ସ୍କୋୟାର ଫୁଟ ବିନା କଲମ, ବିନା ଫୁଟିଂ, ମାନେ ଲୋଡ୍ ବେରିଂ ଘରର ଟୋଟାଲ୍ ଖର୍ଚ୍ଚ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म। Bye bye, tata, good bye, गया।